ରାଉରକେଲା ସହରରେ କରୋନା ସଂକ୍ରମଣ ବୃଦ୍ଧି ପରେ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ସହରର ଅନେକ ହସ୍ପିଟାଲରେ ବେଡ୍ ସଂଖ୍ୟା ବୃଦ୍ଧି କରାଯାଇଛି। ଘରକୁ ଘର ଟିମ୍ ବୁଲି ଆଇସୋଲେସନରେ ଥିବା ରୋଗୀଙ୍କୁ ଔଷଧ ଦେବା ସହ ବାହାର ଲୋକଙ୍କ ସମ୍ପର୍କରେ ଟିକନିକ ତଥ୍ୟ ରଖୁଛନ୍ତି।
ରାଉରକେଲା ସହରରେ ସଙ୍ଗୀନ ହେବାରେ ଲାଗିଛି କରୋନା ସ୍ଥିତି। କରୋନା ମୁକାବିଲା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଲିଛି ଜୋରସୋର କସରତ। ସହରର ଅନେକ ହସ୍ପିଟାଲରେ ବେଡ୍ ସଂଖ୍ୟା ବୃଦ୍ଧି କରାଯାଇଛି। ହାଇଟେକ୍ ମେଡିକାଲରେ 200 ଶଯ୍ୟା ଏବଂ 25 ଆଇସିୟୁ, ଶାନ୍ତି ହସ୍ପିଟାଲରେ 120 ଶଯ୍ୟା ଏବଂ 20ଟି ଆଇସିୟୁ ରହିଥିବା ବେଳେ ଆଉ 20ଟି ଆଇସିୟୁ ବଢ଼ାଯିବା ପାଇଁ ପ୍ରସ୍ତୁତି ଚାଲିଛି। ଜେପି ହସ୍ପିଟାଲରେ 120ଟି ଆଇସିୟୁ ଏବଂ 80ଟି ସାଧାରଣ ଶଯ୍ୟା ସହିତ 200 ଶଯ୍ୟା ରହିଛି। ସୁନ୍ଦରଗଡ଼ ଏନ୍ଟିପିସିରେ 400 ଶଯ୍ୟା ଏବଂ 200 ଅକ୍ସିଜେନ୍ ସିଲିଣ୍ଡର ରହିଛି। ଏପ୍ରିଲ 30 ସୁଦ୍ଧା କୋଭିଡ ସେଣ୍ଟର ସହିତ 1000 ଶଯ୍ୟା ସହ 400 ଅକ୍ସିଜେନ୍ ଯୁକ୍ତ ଶଯ୍ୟା ପାଇଁ ମଧ୍ୟ ପ୍ରସ୍ତୁତି ଜାରି ରହିଛି। ବିପିୟୁଟି, ଏନ୍ଆଇଟି ସହିତ ବିଭିନ୍ନ ଆଇଟିଆଇ ଏବଂ ଅନ୍ୟ କଲେଜଗୁଡ଼ିକୁ କୋଭିଡ କେନ୍ଦ୍ର ଭାବରେ ବ୍ୟବହାର କରାଯିବ। 20ଟି ଭେଣ୍ଟିଲେଟର ସହ 30 ଜଣ ଡାକ୍ତରଙ୍କୁ ନିୟୋଜିତ କରାଯାଇଛି। ଏହା ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ଆକ୍ରାନ୍ତଙ୍କ ଚିହ୍ନଟ କରାଯିବା ସହିତ ସେମାନଙ୍କୁ ଔଷଧ ଦେବା ସହିତ ହୋମ୍ ଆଇସୋଲେସନରେ ମଧ୍ୟ ରଖାଯାଇଛି। ଏଥିପାଇଁ 15ଟି ଆର୍ଆର୍ପି ଟିମ୍ ଗଠନ କରାଯାଇଛି। ଏନ୍ଆଇଟିରେ 800 ଶଯ୍ୟା ସହ 100ଟି ଅକ୍ସିଜେନ୍ ସିଲିଣ୍ଡର ରହିଛି। ଶଯ୍ୟା ଏବଂ ଅକ୍ସିଜେନ୍ ଅଭାବ ଅଭିଯୋଗ ପରେ ଆର୍ଏସ୍ପି ଜିଲ୍ଲା ପ୍ରଶାସନକୁ ଅକ୍ସିଜେନ୍ ଯୋଗାଉଛି।
ପରିସନ୍ଧି ମୁହୂର୍ତ୍ତରେ ଆମର କଲେକ୍ଟର ମହୋଦୟ ଯେଉଁ ଡିକ୍ଲେୟାର କରିଛନ୍ତି ଯେ ଆମର ଏନ୍ଆଇଟିରେ 1000 ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର କରାଯିବ ଏବଂ ତା ସହିତ ଆଇଜିଏଚ୍ର ସୁପର ସ୍ପେଶାଲିଷ୍ଟ ହସ୍ପିଟାଲର ବ୍ୟବସ୍ଥା, ସେଟାକୁ ମଧ୍ୟ କରୋନା କୋଭିଡ ସେଣ୍ଟର କରାଯାଉଛି। ଏଇଭଳି ଆଉ ଭୟଭୀତ ହେବା କଥା ନୁହଁ। ଏଇଭଳି ଏକ ସମୟରେ ଆମେ ସମସ୍ତେ ସଜାଗ ହେବା।
ଏପ୍ରିଲ 30 ତାରିଖ ସୁଦ୍ଧା ଆମେ 1000ଟା ବେଡ୍ ଆମେ ରେଡି କରିବୁ। ଯେତିକି ଅକ୍ସିଜେନ୍ ସିଲିଣ୍ଡର ଆମ ପାଖରେ ଆଭେଲେବୁଲ୍ ଅଛି, ଆମେ ଏନସ୍ୟୁର କରିବୁ 1000ରୁ 1000 ଅକ୍ସିଜେନ୍ ସିଲିଣ୍ଡର କେମିତି ପଠାଇବ। ସବୁ ଅକ୍ସିଜେନ୍ ସପ୍ଲାୟର୍ସ କିମ୍ବା ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଯେଉଁ ଆମର କଲୁଙ୍ଗା, ଆମର ଫର୍ଚୁନ୍ ରହୁଛି କି ରାଉରକେଲାରେ, ସେ ସବୁ ଆମେ ନିଜେ ଅନ୍ୟ ରାଜ୍ୟକୁ ବି ପଠାଉଛୁ। ସେମାନଙ୍କ ସାଙ୍ଗରେ ସମସ୍ତଙ୍କୁ ଅଲରେଡି କଣ୍ଟାକ୍ଟ ହେଇଯାଇଛି।
ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା, ବାଲିଶଙ୍କରା, ନୂଆଗାଁ ଏବଂ ସବଡେଗା ଅଞ୍ଚଳରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଏହିସବୁ ଅଞ୍ଚଳରେ ଆର୍ଆର୍ପି ଟିମ୍ ଘରକୁ ଘର ଯାଇ ହୋମ୍ ଆଇସୋଲେସନରେ ଥିବା ଲୋକଙ୍କୁ ଔଷଧ ଯୋଗାଇ ଦେଉଛନ୍ତି। ବାହାରୁ ଆସୁଥିବା ଲୋକଙ୍କ ସବିଶେଷ ବିବରଣୀ ରଖାଯାଇ ସଙ୍ଗରୋଧରେ ରଖି ଚିକିତ୍ସା କରାଯାଉଛି।
ଆଜି ଆମ ବୈଠକରେ କେମିତି ରେ ଯୋଉ ଡିସିଏସ୍ କରାହବ, ତାର ଭେଣ୍ଟିଲେଟର ଆଉ ଆଇସିୟୁ ବେଡ୍ସ ରଖାହବ, ସେଟାକୁ ଯେତେ ଶୀଘ୍ର କେମିତି ଫଙ୍କସନାଲାଇଜ କରାଯାଇ ପାରିବ, ତା ଦେହରେ ଲଜିଷ୍ଟିକ ଆଉ ତାର ପୁରା ଡିଟେଲ ଭାବରେ ଡିସ୍କସନ କରାଗଲା। ଯେତେ ଶୀଘ୍ର ତାକୁ ଫଙ୍କସନାଲାଇଜ କରିକି ଲୋକଙ୍କ ସେବାରେ ଲାଗିପାରିବ, ସେଇ ବିଷୟରେ ମୁଖ୍ୟତଃ ବର୍ତ୍ତମାନ।
ରାଉରକେଲା ସହରରେ ଦିନକୁ ଦିନ କରୋନା ସଂକ୍ରମଣ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଅନେକ ପଦକ୍ଷେପ ନିଆଯାଉଛି। ତେବେ ଦେଖିବାକୁ ବାକି ରହିଲା ରାଉରକେଲା ସହରର ବା ଯଦି ଆମେ କହିବା ସୁନ୍ଦରଗଡ଼ ଜିଲ୍ଲାରେ କେବେ ଥମୁଛି କରୋନା ସଂକ୍ରମଣ, ତାହା ଉପରେ ସମସ୍ତଙ୍କ ନଜର। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।